ଆପଣ ସମସ୍ତଙ୍କୁ ମୋର Technical Educational Rescue YouTube channel ତରଫରୁ ଅନେକ ଅନେକ ସ୍ୱାଗତ। ଆଜିର ଅପଡ଼େଟ୍ ରହିଛି, ଯେଉଁମାନେ ସିଟି ବିଏଡ଼୍ କମ୍ପ୍ଲିଟ୍ କରିସାରିଛନ୍ତି, ସେମାନଙ୍କ ପାଇଁ ଗୋଟେ ନିଯୁକ୍ତିର ସୁଯୋଗ ଆସିଛି। ଓକେ, 21,000 ପଦବୀରେ ନିଯୁକ୍ତିର ସୁଯୋଗ ଓଡ଼ିଶାରେ ଆପଣମାନେ ପାଇପାରିବେ ଏବଂ ଯେଉଁମାନେ ଶିକ୍ଷକ ହେବା ପାଇଁ ଆଶାୟୀ ଅଛନ୍ତି, ସେମାନେ ଏହି ନିଯୁକ୍ତିର ସୁଯୋଗ ନେଇପାରିବେ। ମୁଁ ଆପଣମାନଙ୍କୁ ଦେଖାଇବି ଏ ଲେଟରରେ କ'ଣ ରହିଛି, ଏଥିରେ ଟୋଟାଲ୍ କେତେ ପୋଷ୍ଟ ରହିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର, କେତେ ସାଲାରୀ ମିଳିବ, ଏହା କ'ଣ ସରକାରୀ ବିଭାଗର ନିଯୁକ୍ତି ଅଟେ, ସେ ବିଷୟରେ ଡିଟେଲ୍ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି। ତା ପୂର୍ବରୁ ଯଦି ପ୍ରଥମ ଥର ପାଇଁ ଏ ଚ୍ୟାନେଲର ଭିଡ଼ିଓକୁ ଦେଖୁଛନ୍ତି, ଏବେ ହିଁ ହୃଦୟରୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଏପରି ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ଚାଲନ୍ତୁ ଦେଖିନେବା ଲେଟରରେ କ'ଣ ରହିଛି। ଦେଖନ୍ତୁ ଭିଉଅର୍ସ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ଜ୍ଞାନଦୀପ ଏଜୁକେସନ୍। ଏଠି ଆପଣ ଦେଖିପାରୁଥିବେ ଜ୍ଞାନଦୀପ ଏଜୁକେସନ୍। ଏଇଟା ରେଜିଷ୍ଟ୍ରେସନ୍ ନମ୍ବର ବି ଆପଣମାନେ ଶୋ କରୁଛି, ଦେଖିପାରୁଥିବେ। ହେଲା, ଏଇଟା ହେଉଛି ରସୁଲଗଡ଼, ଭୁବନେଶ୍ୱର ତରଫରୁ ଚିଠି କରାଯାଇଛି। ଓକେ, ଏଠି ମଧ୍ୟ ଇମେଲ୍ ଆଇଡି ମଧ୍ୟ ଦିଆଯାଇଛି। ଓକେ, ମୁଁ ତା ପୂର୍ବରୁ ଆପଣମାନଙ୍କୁ କନଫର୍ମ କରାଇ ଦେଉଛି ଯେ ଆକ୍ଚୁଆଲି ଏ କୌଣସି ଏକ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନର ନୁହେଁ, ଏହା ହେଉଛି ସମ୍ପୂର୍ଣ୍ଣ ଏନଜିଓ ସଂସ୍ଥାର ଏ ଚିଠି ବର୍ତ୍ତମାନ ପାଇଁ ଆପଣମାନଙ୍କୁ ଦେଖାଉଛି। ଓକେ, ଏନଜିଓ ସଂସ୍ଥା ତରଫରୁ ବର୍ତ୍ତମାନ ପାଇଁ ଆପଣମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ବର୍ତ୍ତମାନ ପାଇଁ ସୃଷ୍ଟି କରାଯାଇଛି। ଓକେ, ଦେଖନ୍ତୁ, ନେକ୍ସଟ ଆପଣ ଦେଖିପାରୁଛନ୍ତି, ଏଇଟା ଡେଟ୍ ହେଉଛି, ଦେଖନ୍ତୁ, ଏଇଟା ହେଉଛି 15/9/2021ରେ ବର୍ତ୍ତମାନ ଚିଠି ହେଇଥିଲା ଏବଂ ଏଇଟା ସବମିସନ୍ ଆପ୍ଲିକେସନ୍ ଆପଣମାନେ ଦେଖିପାରୁଛନ୍ତି 1/10/2021, ଅକ୍ଟୋବର 1/10ରୁ ଆରମ୍ଭ ହେଉଛି ଏବଂ ଆଉ ନେକ୍ସଟ ଯେଉଁ ଏଣ୍ଡ ଡେଟ୍, ମାନେ ଶେଷ ତାରିଖ ରହୁଛି 18/10/2021ରେ ଶେଷ। ନେକ୍ସଟ ଦେଖିବା, ଏଠି ବର୍ତ୍ତମାନ ଦେଖନ୍ତୁ, ଏଠି ରହିଛି name of the post, district cadre ଅନୁସାରେ ଏଠି ରହିଛି ଟୋଟାଲ୍ ଭ୍ୟାକେନ୍ସି। ଓକେ, କେତେ ରହିଛି ନା ଏଠି ଫାଷ୍ଟ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ପାଇଁ ରହିଛି 30ଟି ପୋଷ୍ଟ, ବ୍ଲକ କୋଅର୍ଡ଼ିନେଟର ପାଇଁ ରହିଛି 45ଟି ପୋଷ୍ଟ, ଆଉ part time teacher GP wise ରହିଛି ଆପଣମାନଙ୍କର 21,000 ପୋଷ୍ଟ। ଓକେ, ଓଡ଼ିଶାରେ ଆପଣ ପଞ୍ଚାୟତ ତରଫରୁ ମଧ୍ୟ ପାର୍ଟ ଟାଇମ୍ ଆପଣ ଜବ୍ କରିପାରିବେ ଏବଂ ଏହା ହେଉଛି 21,000 ପୋଷ୍ଟ ରହିବ। ଓକେ, ନେକ୍ସଟ ଦେଖିଦିଅନ୍ତୁ, ଏଠି କ'ଣ ରହିଛି ନା ଏଠି ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ। ଫାଷ୍ଟ ରହୁଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ଯିଏ ହେବାକୁ ଚାହିଁବେ, graduate any stream. Block coordinator ପାଇଁ ଗ୍ରାଜୁଏଟ୍ ସହିତ +2 ଷ୍ଟ୍ରିମ୍ ଥିବା ଦରକାର, ଗ୍ରାଜୁଏସନ୍ ଏବଂ +2। ପାର୍ଟ ଟାଇମ୍ ଯେଉଁମାନେ ଟିଚର, ଗ୍ରାଜୁଏଟ୍ ହେଲେ ଚଳିବ। ପୋଷ୍ଟ ଗ୍ରାଜୁଏଟ୍, ସିଟି ବିଇଡ଼ି ସହିତ +2 ଏନି ଷ୍ଟ୍ରିମ୍ ଯାହା ହେଲେ ଚଳିବ। ସାଲାରୀ ଆପଣ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟର ଅଫିସର ପାଇଁ ଆପଣମାନଙ୍କର 10,000ରୁ 15,000 ରହିବ। ବ୍ଲକ କୋଅର୍ଡ଼ିନେଟର ପାଇଁ 9,000ରୁ 12,000 ପୋଷ୍ଟ ଟଙ୍କା ରହିବ। ପାର୍ଟ ଟାଇମ୍ ଯେଉଁ ଟିଚର ରହିଛି, 7,000ରୁ 10,000 ଟଙ୍କା ରହିବ। ଆପଣଙ୍କର ଏଜ୍ ଲିମିଟ୍ ହେଉଛି 21 ବର୍ଷରୁ 39 ବର୍ଷ ହୋଇଥିବା ଦରକାର। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଏଠି ରହିଛି application along with copy of qualification certificate, ID proof and two passport size photograph to be submitted by the post to the office address on or before 18/10/2021। 18/10/2021 ପୂର୍ବରୁ ଆପଣମାନେ କ'ଣ କରିପାରିବେ? ଆପଣମାନେ ପୋଷ୍ଟ ଦ୍ୱାରା ଆପଣ ପଠାଇ ପାରିବେ। ପୋଷ୍ଟ ଅଫିସରେ ଆପଣ ଆକୁ ସ୍ପିଡ଼ ପୋଷ୍ଟ କିମ୍ବା କୋରିଅର ମାଧ୍ୟମରେ ମଧ୍ୟ ପଠାଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କ୍ଲିଅର୍ କରାଇ ଦେଉଛି ଯେ ଆକ୍ଚୁଆଲି ଏ କୌଣସି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନର ଲେଟର୍ ନୁହେଁ, ଏହା ହେଉଛି ସମ୍ପୂର୍ଣ୍ଣ ପ୍ରାଇଭେଟ୍, ମାନେ ଏନଜିଓ। ଏନଜିଓ ତରଫରୁ ବର୍ତ୍ତମାନ ପାଇଁ ଲେଟର୍ ଆସିଥିଲା। ଏନଜିଓ ମିନ୍ସ କ'ଣ? Non government organisation. Okay, NGO ତରଫରୁ ଏ ଗୋଟେ ନିଯୁକ୍ତିର ସୁଯୋଗ ଆସିଛି। ଯଦି ଆପଣମାନେ ପାରୁଛନ୍ତି, ଆପ୍ଲାଏ କରିନିଅନ୍ତୁ। କିନ୍ତୁ ଆକ୍ଚୁଆଲି ଏ କୌଣସି ସ୍ଥାୟୀ ନିଯୁକ୍ତି ନୁହେଁ, ଏହା ଆପଣମାନଙ୍କର ଗୋଟେ ଟ୍ୟୁସନ୍ ଟାଇପ୍ର, ଆପଣ ଗୋଟେ ପାର୍ଟ ଟାଇମ୍ ଜବ୍ ପାଇପାରିବେ। ଓକେ, ଏବଂ ଯଦି ଆପଣମାନେ ସୁଯୋଗର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ପୋଷ୍ଟାଲ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିନିଅନ୍ତୁ। ଓକେ, ମୁଁ ଭାବୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ପୁଣି ଦେଖା ହେବ ଏକ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।